ଭିନ୍ନକ୍ଷମ ଦମ୍ପତିଙ୍କୁ ମାରୁତି ସେନା ତରଫରୁ ସାହାଯ୍ୟ। ଆମ ଚ୍ୟାନେଲରେ ପ୍ରସାରିତ ଖବରକୁ ନେଇ ପୁଣି ମିଳିଲା ସହାୟତା। ପ୍ରସାରିତ ଖବରରୁ ତଥ୍ୟ ପାଇବା ପରେ ଗୁଡ଼ିଏ ଅନୁଷ୍ଠାନ ବେସାହାରାକୁ ସାହାରା ଦିଅନ୍ତି, ନିରୀହ ବ୍ୟକ୍ତିଟିକୁ ନ୍ୟାୟ ଦିଅନ୍ତି ଏବଂ ରୋଗୀକୁ ଉପଯୁକ୍ତ ଚିକିତ୍ସା ଦିଅନ୍ତି। ଆମେ କିଛି ଦିନ ତଳେ ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ମାନଗୋବିନ୍ଦପୁରର ଭିନ୍ନକ୍ଷମ ଦମ୍ପତିଙ୍କ ବିଷୟରେ ପ୍ରସାରଣ କରିଥିଲୁ। ତାକୁ ଦେଖି କଟକରୁ ମାରୁତି ସେନା ସଂଗଠନ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା। ଆମ ନ୍ୟୁଜ୍ର ପ୍ରଭାବ ଦେଖି ଆମେ ମଧ୍ୟ ଢେର ଖୁସି ଅନୁଭବ କରିଥିଲୁ।
ଆମେ ମାରୁତି ସେନା ସଂଗଠନ ତରଫରୁ ଆସିଥିଲୁ। ଆୱାଜ ମିଡ଼ିଆରେ ଏଇ ଘଟଣାଟି ଦେଖିଲୁ। ଏଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପାଖ ଏଇ ଯେଉଁ ମାନଗୋବିନ୍ଦପୁର ଗ୍ରାମରେ ଏ ମଉସା ମାଉସୀଙ୍କ ଘଟଣା ଆପଣମାନେ ବି ଦେଖିଲେ ବହୁତ ହୃଦୟ ବିଦାରକ ଲାଗିବ। ମାଉସୀଙ୍କର ଗୋଟେ ଗୋଡ଼ ନାହିଁ, କଟା ହେଇଛି ଏବଂ ମଉସାଙ୍କର ବର୍ତ୍ତମାନ ପାରାଲିସ୍, ସେ ଶୋଇକି ରହୁଛନ୍ତି, ନିଜେ ଖାଇ ବି ପାରୁନାହାନ୍ତି। ଘରେ ରୋଜଗାରକ୍ଷମ ସେ ଜଣକ ଥିଲେ, ନା ପୁଅ ଅଛି ନା ପରିବାରରେ ଆଉ କିଏ ସଦସ୍ୟ ଅଛନ୍ତି। ତେଣୁ ଏହା ଜାଣିଲା ପରେ ଆମେ ସୁଦୂରରୁ ଆସି ଏଠି ପହଞ୍ଚିଛୁ ଆମ ଟିମ୍ ମାରୁତି ସେନା ସଦସ୍ୟମାନଙ୍କ ସହିତ। କିଛି ରାସନ, କିଛି ପନିପରିବା, କିଛି ଆର୍ଥିକ ସହାୟତା ଏବଂ ଚାଲିବା ପାଇଁ ଗୋଟିଏ ଆଶାବାଡ଼ି, ଯେଉଁଠିକି କିଛି ମାତ୍ରାରେ ଏଇଟା ତ ଆମକୁ ବି ଶାନ୍ତି ଲାଗିଲାନି। ତେଣୁ ମୁଁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ଯେଉଁମାନେ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ତାଙ୍କ ତରଫରୁ ଯେତିକି ହେଲା କିଛି କିଛି ସହାୟତା ଯୋଗାଇ ଦେଲେ ମଧ୍ୟ କିଛି ପ୍ରାଣୀ କିଛି ଦିନ ଆଉ ବଞ୍ଚିଯିବେ। ଏତିକି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଏବଂ ସବୁ ଭାଇମାନଙ୍କୁ ଅନୁରୋଧ କରିବା ସହିତ ସରକାରଙ୍କୁ ବି ଅନୁରୋଧ କରିବି, ଏଠାର ଲୋକାଲ MLA ଯିଏ ଥିବେ, ପଞ୍ଚାୟତ ସରପଞ୍ଚ ଯିଏ ଥିବେ, ସେମାନେ ଚାହିଁଲେ ଦୁଇ ଜଣ ଲୋକ ଆଟଲିଷ୍ଟ ବଞ୍ଚିପାରିବେ। ଅଧିକ କିଛି ସହଯୋଗ ନ ମିଳୁ, କିନ୍ତୁ ବଞ୍ଚିବା ପାଇଁ ଟିକେ ସହାୟତାର ହାତ ବଢ଼ାନ୍ତୁ।
ଆମର ଆଜି ଟିଭିରୁ ଦେଖିକି ଆସିଛନ୍ତି ମାରୁତି ସେନା, ଆଉ କିଛି ଆସନ, କିଛି ପଇସା, ତା ବାଡ଼ି ଗୋଟା ଭଗବାନ ମଙ୍ଗଳ କରନ୍ତୁ।
ଉକ୍ତ ଅନୁଷ୍ଠାନ ତାଙ୍କୁ କିଛି ପରିବା, କିଛି ରାସନ ସାମଗ୍ରୀ, ଗୋଟିଏ ଆଶା ବାଡ଼ି ସହ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଅନୁଷ୍ଠାନ ସମସ୍ତ ସଦସ୍ୟ ଦମ୍ପତିଙ୍କ ସୁଖ ଦୁଃଖ ବୁଝିବା ସହିତ ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଅନୁଷ୍ଠାନମାନଙ୍କୁ ଅନୁରୋଧ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.